ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଯେଉଁ ଟାଇମ୍ ଚାଲିଛି, ମାନେ ଶୀତରୁ ଖରା ହେବାକୁ ଯାଉଛି, ତ ସକାଳୁ ସକାଳୁ ଉଠିଲେ ବାହାରର ପରିବେଶ ଏତେ ସୁନ୍ଦର, ଏତେ ଭଲ ଲାଗୁଛି। ତ ମୁଁ ମର୍ଣ୍ଣିଂରୁ ପ୍ରଥମେ ଉଠି ଚାଲିଲି ବାହାରକୁ ଟିକେ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆଜି ପୁରା ଦିନ କେମିତି କଟୁଛି।
କେତେ ସୁନ୍ଦର ଖୋଲା ଆକାଶ ଦେଖିଦେଲା ବେଳକୁ ଖରା ହେଇନି ଜମା ବି। ୱାଓ, ଏଇପଟ ସାଇଡ଼ଟା ପୁରା ଫାଙ୍କା। ଗୋଟେ ବରକୋଳି ଗଛ ପୁରା ଭର୍ତ୍ତି ହେଇଛି। ଦିଅନ୍ତେନି ଡାକିକି, ମୁଁ ଯାଇକି ଲୁଚିକି ପାରିକି ନେଇ ଆସନ୍ତି କୋଳି। ପୁରା ଲକ୍ ହେଇଛି, ବାଟ ନାହିଁ ତା ଭିତରକୁ ଯିବା ପାଇଁ। ଏଇଟା ଆମ ସାଇଡ଼୍ ଗୋଟିଏ ଘର ଅଛି, ଝରକା ପଟ ଆମର ବାଲକୋନି ସାଇଡ଼୍ ଚାରିପଟ ଫାଙ୍କା। ଏଇଠି ଟିକେ ଶାନ୍ତିରେ ବସି ଖାଲି ଏଇଠି ଆମର ଛୁଆମାନେ ଥାନ୍ତେ, ସୁନା ରୂପା ସମସ୍ତେ ଥାନ୍ତେ, ଏଇଠି ଲୁଡ଼ୁ ଖେଳିକି ଧୂଆଁ କରି ମାମାଲି କେତେ ରିଲ୍ସ ବନେଇ କ'ଣ କ'ଣ କରିଦେଇଥାନ୍ତେ, କିନ୍ତୁ କେହି ନାହାନ୍ତି। ଥଣ୍ଡା ପାଗକୁ ଗରମ ଗରମ ଚା, ଚା ଲଭର୍ ମାନେ ଯିଏ ତାଙ୍କୁ ଦେଖି ଖୁସି ଲାଗିବ ସକାଳୁ ଚା ଦର୍ଶନ। ତ ଚାଟା ଟିକେ ପିଇ ଦେଇକି କାମରେ ଲାଗିଯିବା। ସବୁ ପୁରା ପଡ଼ିଛି ଅସଜଡ଼ା ହେଇ, ସଜଡ଼ା ସଜଡ଼ି ଯେତିକି ପାଇଛୁ ସଜେଇଛୁ। ଏତେ ବଡ଼ ଏରିଆ ସଫା କରୁ କରୁ ଦିନ ଯାଉଛି। ସ୍ୱାମୀ ମୋର ସର୍ବଗୁଣ ସମ୍ପନ୍ନ, ସ୍ତ୍ରୀ କହିଲେ ଝାଡ଼ୁ ଲମ୍ବା କରିଦିଅ, ସାଙ୍ଗେ ସାଙ୍ଗେ ବାନ୍ଧିଦେଲେ। ମାନେ ଝାଡ଼ୁଟା ପୁରା ବଢ଼ିଆ ହେଉଛି ଝାଡ଼ୁ କରିବାକୁ। ଆଉ ଗୋଟେ ଲମ୍ବା ଝାଡ଼ୁ ଅଛି, ହାତ କଣେଇ ଯାଉଛି। ଏଇ ଝାଡ଼ୁଟାରେ ବଢ଼ିଆ ହେଉଛି, କିନ୍ତୁ ପୁରା ଛୋଟିଆ ଝାଡ଼ୁଟେ। ଯିଏ ତିଆରି କରିଛି ବୋଧେ ସେ ଗୋଟେ ଗେଡ଼ା ଲୋକଟେ ପାଇଁ ତିଆରି କରିଛି।
ତମ
ମୁଁ କାହିଁ ଗେଡ଼ା ଲୋକ କହୁଥିଲି?
ଏଇ ଲୋକ ଯିଏକି ଝାଡ଼ୁ କରୁଛନ୍ତି ଏବେ ଦେଖିପାରୁଥିବେ।
ଏଇଟା ବହୁତ ନଇଁ ପଡୁଥିଲା, ଏଇଟା ମୋତେ ସୁବିଧା ହେଲା। ସକାଳୁ ସକାଳୁ ଦୁଃଖରେ ଚା ବିସ୍କୁଟ ଖାଉଛନ୍ତି ମୁଢ଼ି। କିଏ ଆସିଛନ୍ତି? ପୁରୀ ଓ ସିଙ୍ଗାପୁର ରାଷ୍ଟ୍ରପତି।
ସିଙ୍ଗାପୁର ରାଷ୍ଟ୍ରପତି।
ଗୋଟେ ପିଲା ସେ 9ଟା ବାଜିବ ଉଠିବା ନାଁ ଧରୁନି। ରାତି 12ଟା 12:30 ଯାଏ ଶୋଇ ଦେଉନି ଆମକୁ, ଦେଖିଲା ବେଳକୁ ଆଉ ଉଠୁନି। କୁନି ବେବି, କୁନି ବେବି, ଏ କୁନି ବେବି, ଏ ଭନ୍ ଉଠିଲ କ'ଣ? ସେପଟେ ମୋଟୁ ପତଲୁ ପୁରା ଡେଇଁଲେଣି ଟିଭିରେ। ମୋଟୁ ଅରେ ପତଲୁ କି ଯୋଡ଼ି, ମୋଟୁ ଅରେ ପତଲୁ, ପାଞ୍ଚ ମୋଟି ଆଲୁ ପାଞ୍ଚ थे चालू, घूमने गए जंगल मिल गया भालू, ପାଞ୍ଚ ମୋଟି ଆଲୁ ପାଞ୍ଚ थे ଚାଲୁ। ଆସ ଉଠ ଉଠ ଧନ, ଆଜି 9ଟା ବାଜିବ ସକାଳ ହେଇକି। ସକାଳ ହେଇ ପୁଣି ରାତି ହେଇଯିବ, ପୁଣି ସକାଳ ହେଇଯିବ। ସମସ୍ତେ ହାମୁ କରିସାରିଲେଣି, ତମେ ଶୋଇଛ। ଚାଲ ବ୍ରଶ କରିବା। सुबह सुबह उठ के ब्रश करो, ब्रश करो, ब्रश करो, सुबह सुबह उठ के ब्रश करो। ମାମା ମଲ୍ଟିଗ୍ରେନ୍ କିଏ ଦେଖିବ? A for apple, B for ball କିଏ ଦେଖିବ? ମୋ ପୁଅ ସିନା ଉଠିଲେ।
A for apple, A A A. B for ball, ba ba ba.
Papa shark do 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 papa shark. ପୁଅର ସବୁ ମାନେ ଆମେ ମେମୋରି ପୁଣି ମନେ ପକେଇ ଦେଉଛୁ କ'ଣ କ'ଣ ସବୁ। ସେ ପୁଣି ଉଠି ଘାଣ୍ଟିବନି, ସାର୍କ do do କରିକି ଡେଇଁ ପଡ଼ିବ ଚେୟାରରୁ ତଳକୁ, ସାର୍କ do do. କ'ଣ ମୁହଁ ଲୁଚେଇଛି ଏବେ କାଇଁ?
ଏଇଟା।
କିଛି ରୁହ, ମୁଁ ଟିକେ ବ୍ୟାକଅପ୍ ନେଉଛି। ସକାଳୁ ସକାଳୁ ଉଠି ପୁରା ଘର ଧୁଆ ପୋଛା ସଫାସଫି। କାଲି ଯେଉଁ ଫଙ୍କସନ୍ ଥିଲା ତ ପ୍ରାୟ ସମସ୍ତେ ଆସି ଶୁଆଶୁଇ କରିଥିଲେ, ଅସନା ହେଇଥିଲା। ତ ପୁରା ପାଖାପାଖି ହେଇଗଲାଣି ଏବେ 10ଟା। ସବୁ କାମ ସରିଲା, ଗାଧୁଆ ପାଧୁଆ ହେଇନି। ତ ସ୍ୱାମୀ ଗରମା ଗରମ ଇପି, କ'ଣ ତ ଏଇଟା, ମ୍ୟାଗି, ଭେଜିଟେବଲ୍ ମ୍ୟାଗି ବନେଇ ଦେଇଛନ୍ତି ଖାଇବା। ଏଇଟା କ'ଣଟା?
Chopping board.
ତାହେଲେ ତମେ ରୋଷେଇ କରିବ ଆଜିଠୁ। ହଉ,
ଅଧିକା ସିଝି ଯାଇଛି।
କହୁଥିଲି ତମକୁ, କାହିଁକିନା ସେ ଫ୍ରାଏରେ ଟିକେ ହେଇଯାଏ ନା, ତ ଟିକେ ଟାଣ ରଖି ଚଳିବ। ବଢ଼ିଆ ଲାଗୁଛି, ଗୋଟା ଗୋଟା ତ ଅଛି। ଆଉ ଏଭି ତା ପୁଟୁଳା ଖୋଲୁଛି। ବାପା ଅଲଗା ଅଲଗା, ସେ ତ କାର୍ଟୁନ ଦେଖୁନି, ସେ ତାର ଖେଳିଲାଣି। ଆଉ ଦାଦା, ସୈଫ ଅଲି ଖାନର କ'ଣ ହେଲା?
ଦେଖ।
ପୁରା ହିନ୍ଦୀ ନ୍ୟୁଜ୍ ଲଗେଇ ଦେଇଥିବ, ମୋର ଯେତିକି ଆଶା ମୁଁ ଭାବୁଥିଲି ସେ।
ତାହେଲେ ଆଉ ଟିକେ ହାଇଟ୍ରେ ଗୋଟେ କରିଦବା।
ନା ନା, ସେଇଠି ଥାଉ, ଏଇଟା ଦିଟା ଲାଗିବ।
ଦିଟା ଲାଗିବ ବା ସିଏ।
ନାଇଁ, ତମର ଯୋଉ ଝରକା ପର୍ଦା ନାଇଁ କି, ବେଶୀ ବଡ଼ ନୁହଁ, ଖାଲି ଜଷ୍ଟ ହାଲକା ଝରକା ପର୍ଦା ବି ତ ହେଇଯିବ। ଏଇ ଯାଏ ପଡ଼ିବ ନା ପୁରା ଲମ୍ବା ପକେଇବ?
ଝରକା ପର୍ଯ୍ୟନ୍ତ କରିଦିଅ।
ପୁରା ଲମ୍ବାଟା ଠିକ୍, ପୁରା କଭର ହେଇକି ରହିବ, କିଛି ଦିଶିବନି କ'ଣ ଅଛି। ଠାକୁରଙ୍କର ପହଡ଼ ପଡ଼ିବ, ଖୋଲିଲା ଭଳିଆ କରିଦେଲେ ବଢ଼ିଆ ହେବ। ମୋ କାହ୍ନାକୁ ମୁଁ ପୁରା ସଜେଇ ଦେଇଛି ସୁନ୍ଦର କରିକି। ଯେତିକି ସ୍ପେସ୍ ଠାକୁର ଘର ତ ଏଠି ନାହିଁ, କିନ୍ତୁ ଠାକୁରଙ୍କ ପାଇଁ ବହୁତ ବଡ଼ ସ୍ପେସ୍ ଅଛି।
ବାପା, କାର୍ଟୁନ ଲଗା, କାର୍ଟୁନ।
ତ ସୁନ୍ଦର କି ସଜେଇ ଦେଇଛି, ମୋ ମନ ପୁରା ଖୁସି।
ଟିଭି ଦେଖିବ କାର୍ଟୁନ।
ସବୁଦିନ ସଜାସଜି ଡେରି ହେଉଛି ପୂଜା କରିବାକୁ, କାଲିଠୁ ପୁରା ନର୍ମାଲ ହେଇଯିବ। ତେଣୁ କରିକି ଟିକେ ଠାକୁରଙ୍କର ପର୍ଦ୍ଦା ଲଗେଇଦେବା। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭାବं ଭବାମି ସହିतं ନମାମି। ଓଁ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ ବିଘ୍ନେଶ୍ୱର।
देख रहे हो?
ବାବାରେ, ବେଙ୍ଗ କଣ ବାହାରିଲା ୱାଟର ପ୍ୟୁରିଫାୟର ଭିତରୁ ନା କିଛି ବାହାରିଲାନି? क्या तुम ବେଙ୍ଗ ସେ ଡରତେ ହୋ?
ତାପରେ ବାସ୍, ଗୋଟେ ଝିଟିପିଟି ଡେଇଁଲା, ଗୋଟେ ବେଙ୍ଗ ଡେଇଁଲା।
ଶୁଣ, ତମେ କେତେ ଟଙ୍କା ନେବ ଆଜି ଯୋଉ କାମ କରିବାକୁ ଆସିଛ?
ୱାଟର ପ୍ୟୁରିଫାୟର ତ କିଛି ବାହାରିଲାନି।
କିଛି ବାହାରିଲାନି?
ଦେ, ଶୁଖିଲା କପଡ଼ା ଗୋଟେ ଦିଅ, ମୁଁ ଏଟା ପୋଛା ପୋଛି କରିବି।
ଧନ, ଚାଲ ଚାଲ, ଇ ବ୍ରସ୍ କରିଦେବ ମୋ ପୁଅ। ଇ ଇ ଇ ଇ ଆ Johnson's Baby cream, Johnson's Baby ଦେଖି ଦେଖି ହସି ଗଡ଼ି ଯାଉଛି। ବେବି, ବେବି କାଇଁ? ଆ ବ୍ରସ୍ କରିଦେବା। I ସୁନା ପଡ଼, ଦାନ୍ତରେ ସବୁ ଜର୍ମ ଗୁଡ଼ା ଅଛନ୍ତି, ଦାନ୍ତ ଗୁଡ଼ା ସବୁ ଜର୍ମ କାମି ଦେବେ। ଆସ, ବ୍ରସ୍ କରିବା, ଆସ। କ'ଣ ବାଇ ବାଇ କହିଦେଲାଣି ମୋତେ। ଜେଜେ ବଞ୍ଚେଇବେ ବ୍ରସ୍ କରିବାରୁ। ଆ ସୁନା ପୁଅଟା, ମୋ ପୁଅଟା, ଗେହ୍ଲା ପୁଅଟା, ମୋ ବାବାଟା, ମୋ ବାବା ବ୍ରସ୍ କରିଦେବ, ହାମୁ କରିବୁ। ପୁଅ ପେଟରେ କିଛି ନାହିଁ, ଭୋକ। ପୁନି ବ୍ରସରେ ଘଷିଦବୁ ଆମ ଏଭି ବେଟା, ଏଭି ବେଟାରେ, ଏଭି ବେଟା, ଦାନ୍ତରେ ଯେତେ। सुबह सुबह उठी ब्रश करो, ब्रश करो, ब्रश करो, ब्रश करो, खुश रहो। ଆରେ ଆରେ, କାମି ଦେଲା, ଛାଡ଼। ଟାଇଗର ପାଟିଟାରେ କାମି ଦଉଛି ଆଉ ବଡ଼ ଟାଇଗରଟା ଆଉ। ଇ ଇ ଇ ଯିବ ଯିବ ଦେଖା। ଗୁଡ୍ ବୟ। ଅଭିୟାନ ଗୋଟେ ମୋ ପୁଅର ବ୍ରସ୍ କୁଲୁ କରିଦିଅ, କୁଲୁ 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 କୁଲୁ।
ଏବିରେ ଏବି।
ବାପା ବାପା, ଏ ବାପା ଗଲା ଗଲା, ବାପା ଗଲା ଗଲା, ବାପା ଗଲା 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 ବାପା।
ନା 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 ନା।
ଉଠ ଉଠ, ସେଠି ସେ ଘରୁ ବୁଲିକି ଆସିବ।
ଆସିଲା ଏବି।
ଏବେ ଯାଉଛି। P P P P P P P P. ବାପା କଣ ସବୁ ଅନ୍ଧାର କରିଦେଇଛ ପୁରା। P P P P P P P P P P. ମୁଁ ରୋଷେଇ ଘରୁ ବୁଲିକି ଆସିବ। କଣ ମାମା ରୋଷେଇ କରୁଛ? ଏବେ ନେଇକି ଗାଡ଼ିରେ ହୋମ ଡେଲିଭରି କରି ଆସିବ। ଜୋମାଟୋ ବୟ ମୋ ପୁଅ ହେଇଛି। ଓ ଜେଜେ ଗାଡ଼ି ସାଙ୍ଗରେ ଧୋ। Papa shark do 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 papa shark. हाथी, एक मोटा हाथी झूम के चला, दूसरे हाथी को इशारे से बुलाया, इधर आ, इधर आ, इधर आ। हाथी राजा, हाथी।
ମାନେ ଏ ଫର୍ କ'ଣ? Apple. B for, C for, C for. ବାପା ଆମର ଚଲାଚଲି କରୁଛନ୍ତି। ସେ ଇଏ ଗୁଡ଼ା ଝରକା ଗୁଡ଼ା ବନ୍ଦ କରିଦିଅ, ବାଜୁଛି ଯଦି। ଆସ, ମୁଁ ପଛରେ ଖୋଲିବି, ଥାଉ, ଚାପି ଦିଅ ସବୁ ଝରକା, ବାଜିବ ଦେହରେ ନହେଲେ। ଆଉ ଗୋଟେ ଏପଟେ ରହିଲା। ଧରିଛି। ଆଗରୁ ନିଜେ ଚାଲୁଥିଲେ, ସବୁ ନିଜେ କରୁଥିଲେ। ଥଣ୍ଡା ପାଗକୁ ତାପରେ ଛୁଆ ଯେଉଁ ଦୁଷ୍ଟ, ଟିକେ ୱାକର ଧରି ଚାଲୁଛନ୍ତି, କାଳେ ଧରି ପକେଇବ ଯଦି ପଡ଼ି ପୁଡ଼ା ଯିବେ। ପୁଣି ନର୍ମାଲ୍ ଚାଲିଗଲେ। ଖରା ଦିନକୁ ବାପାଙ୍କ ଗୋଡ଼ ହାତ ପୁରା ଠିକ୍ ହେବ। ଏକ୍ସରସାଇଜ୍ 6ଟାରୁ ଆମେ ଉଠିନଥିବୁ, ଉଠିକି ତାଙ୍କର 6ଟା ବେଳକୁ ଏକ୍ସରସାଇଜ୍ ସବୁ କାମ, ବ୍ରସ୍ ଫ୍ରସ୍ କରି ବସିଥିବେ। 3ଟା 4ଟା ରାତିରୁ ବେଳେବେଳେ ଉଠିଯାଆନ୍ତି। ଆଉ ଏଇ ଶୀତ ଦିନ ହେଲେ ଟିକେ ଗୋଡ଼ ହାତ ଲାଗିଯାଏ, ଅସୁବିଧା। ଆଉ ପାପା ସାର୍କ ଡୁଡୁ, ମୋ ପୁଅ କହୁଛି ପାପା ସାର୍କ ଡୁଡୁ, ତେଲ ଲଗେଇ ବସିଛି ଗାଧେଇବ ବୋଲି। କରେଣ୍ଟ ସବୁ ବନ୍ଦ କରିଦେଇଛନ୍ତି। ଆଉ ଫାଷ୍ଟ ହେଲେ ହେଉଛି ମେକାନିକ୍ ହେଇସାରିଲେ, ତାପରେ ଏବେ ହେଲା ଇଲେକ୍ଟ୍ରିସିଆନ୍।
ଦିଅ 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 ଦିଅ, ସବୁଗୁଡ଼ା ଟିକେ ଦେଖେଇଦବ ନା, ମୋ ସ୍ୱାମୀ ପାଖରେ ଏତିକି କ୍ୱାଲିଟି ଅଛି ନା।
ଆଉ ପ୍ରଥମେ ୱାଟର ପ୍ୟୁରିଫାୟର ସଜାଡ଼ି ସଫା କରିଦେଲେ, ଏବେ ଫ୍ୟାନ୍ ଲଗାଉଛନ୍ତି।
ଦିଅ ଏଇଟା ଦିଅ, ଖୋଲିକି ଦିଅ ଏଇଟା। ଖୋଲିକି ଦଉନ, ଏଇଟା ପଞ୍ଚ କରିଦିଅ।
ଏଇଟାକୁ ଟିକେ କୋଉଠିକି ଦଉନ,
ଟେକିଲେ କ'ଣ ହବ, ତଥାପି ହଉନି।
ଧରିବି କି fan? Good job, good job, good job ସ୍ୱାମୀ। ମୋର ହେଇଗଲା କୁକିଂ ଷ୍ଟାର୍ଟ। ଏଠି ବସିଗଲାଣି ଭାତ, ତଳେ ସବୁ ସବଜି ପୁରା ପଡ଼ିଛି। ଆଜିର ମେନୁରେ ମୋର ରହିବ ଭାତ, ପତଳା ଡାଲମା ଟିକେ, ଛତୁ ବେସର, ସାଲାଡ଼, ଆଉ ଟାଇମ୍ ହେଲେ ଭଜା, ଖଟା। ପୁରା ଭେଜ୍ ବାଲା ପୁରା କରିକି ଧୂଆଁ। ଏଇଟା ନେଇଯାଅ, ଏଇଥିରେ ବସ। ତା ଆମର ତାଙ୍କୁ ମିଳିଥିଲା ତାଙ୍କ କମ୍ପାନୀରୁ, ମାନେ ଲାଷ୍ଟ କମ୍ପାନୀ ଜିନ୍ଦଲରୁ ନା, ଜିନ୍ଦଲରୁ ବହୁତ ଜିନିଷ ମିଳିଛି ନା।
ଦିଅ ଧାରୁଆ ଛୋଟଟା ଦିଅ, ଛୋଟଟା ସେଇଠି ଅଛି, ଛୋଟଟା। ବାସ୍, ବହୁତ ଧାର, ସବୁ ତ ଧାର କରିଦେଇଛି। ବି କେୟାରଫୁଲ ନା।
Unboxing, unboxing, new mixture grinder unboxing.
ସବୁ ଛୁରୀ ଗୁଡ଼ା ପୁରା ଧାର କରିଦେଇଛି, ବି କେୟାରଫୁଲ।
ଆରଟା ଗାଁରେ ଆମର ଯେଉଁଟା ହାଭେଲ୍ସ ନା
କୋଉଟା? ସେଇଟା ହଉଛି ଇଏ।
ବଜାଜ।
ନା, ଏବେ ରେଡି।
ଏବେ ରେଡ଼ି, ମାନେ ଲିଟୁ ଲିଟୁ ପୁରା ଘର ଦ୍ୱାର ବାଥରୁମଠୁ ଲାଇଟ୍ଠୁ ଆରମ୍ଭ କରି ଫ୍ୟାନ୍ ପର୍ଯ୍ୟନ୍ତ ସବୁଆଡ଼େ ଲିଟୁ ହିଁ ଲିଟୁ। ଇଏ ଏମିତି ନଟି ହେଉଛି, ୟା ସବୁ ଏଇଥିରେ କାମ। ଏଇଟା ଡାଲମା ରେଡ଼ି, ସାଧା ଡାଲମା ଗୋଟେ, ତା ସହିତ ଏଠି ଛତୁ ଫତୁ ସବୁ ଭଜା ହେଇ ଥୁଆ ହେଇଛି, ବେସର ଦେଇ ତରକାରୀ କରି, ମାନେ ଯେଉଁ କ'ଣ ତାକୁ କୁହନ୍ତି,
କ'ଣ ଖାଉଛୁ? ଏବି କ'ଣ କରୁଛି କି? ଏବି ଖେଲ ଖେଲ ଏବି। ଓହୋ, କେତେ ବୁକ୍ସ, କେତେ ପାଠ ପଢିଲାଣି ମୋ ପୁଅ। ସିନିୟର ସାହୁ ବାବୁ ଏଠି, ସୁପର ସିନିୟର ସାହୁ ବାବୁ ଟିଭି ଦେଖୁଛନ୍ତି। ଜିନା, କ'ଣ ଚାଲିଛି?
Cooking cooking.
Cooking cooking. ଏଇଟା କ'ଣ?
ଏଟା ହେଉଛି ଆଳୁ।
କ'ଣ ଏମିତିଆ ଦେଖାଯାଉଛି?
ଏଟା ହେଉଛି କ'ଣ କହିଲ, ତାର ଗୋଟେ ଇଏ ବାଲା ଦେଖ ବୁଝିପାରିବ, ମାନେ ଗୋଟା ବାଲା।
ଆଚ୍ଛା, ଦେଖୁଛି।
ସେଟା ହେଉଛି ଗୋଟେ ମାନେ ସୁଇଟ୍ ପଟାଟୋ ଟାଇପ୍ର ଗୋଟେ।
ଆଜିର କ'ଣ ଡିସ୍, କ'ଣ ଆଇଟମ୍?
ଆଜିର ଡିସ୍ ହେଉଛି ଛତୁ ବେସର। ଦେଖ, ଭାତ ରେଡ଼ି, ଛତୁ ବେସର କଣ୍ଟିନ୍ୟୁ ଅଛି, ଡାଲମା ଏଠି ରେଡ଼ି ହେଇଗଲାଣି, ସାଲାଡ଼ଟା ହବ।
ଆଉ ସାଲାଡ଼। ଛତୁ ବେସରେ ପାଣି ଜମା ଦବନି, ପୁରା ଡ୍ରାଏ, ପୁରା ଡ୍ରାଏ।
ଆଉ ଏଠି ଗୋଟେ, ଏଇଟା ଗୋଟେ ଖଟା, କି ଖଟା ଜାଣିଛ ନା? ଏଇଟା
କଖାରୁ।
ବୋଇତି କଖାରୁ ଖଟା।
ଏଇଟା କ'ଣ କୁହନ୍ତି, ଚିନା ନା କ'ଣ? ଏଇଟା କ'ଣ ଗୋଟେ ଚିନା ଆଳୁ ନା ଚାଇନା ଆଳୁ ଗୋଟେ କ'ଣ ଗୋଟେ କହୁଛନ୍ତି।
ଆଳୁ ଆଳୁ। ୱାଓ ସ୍ୱାମୀ, ତମେ ସକାଳେ ହେଇଥିଲ କ'ଣ ତ ସେ ଯେଉଁ ୱାଟର ପ୍ୟୁରିଫାୟର ସଜାଡ଼ିବା ବାଲା, ତାପରେ ଇଲେକ୍ଟ୍ରିକ୍ ବାଲା ବି ଫ୍ୟାନ୍ କଲ, ଏଇନେ ତ ରୋଷେଇଆ ହେଇଗଲଣି, ସର୍ବଗୁଣ ସମ୍ପନ୍ନ। କେଉଁଠି କାମ ଫାମ କରିଥିଲି କି ହୋଟେଲ ଫୋଟେଲରେ? ହଁ, ଲାଗୁଛି ସେଇଭଳିଆ।
ଓକେ,
ଗାଜର ଟିକେ ଦରକାର।
ଗାଜର।
ହଁ, ଛୋଟ ଖଣ୍ଡ ଗାଜର ଆଣେ।
ଓକେ।
ପୁରୁଣା ଗାଜର ଆଣେ।
ପୁରୁଣା ଗାଜରରୁ ଆଣିବ କହିଲେଣି। ଜେଜ ନାତି ତାଙ୍କର ଚଲେଇଛନ୍ତି। ନାତି ପାଇଁ ଜେଜ ବାଧ୍ୟ ହେଇକି କାର୍ଟୁନ ଦେଖୁଛନ୍ତି। ଯେହେତୁ ନାତି ଦେଖୁଛି କାର୍ଟୁନ, ଜେଜ ବି ଦେଖୁଛନ୍ତି କାର୍ଟୁନ। चल हट मेरे नटखट, क्यों पनघट, चल हट मेरे नटखट। This is big, big, big. This is small, small, small.
ପୁରୁଣା ଦେଲନି?
ହଁ, ପୁରୁଣା ବା। ଅଳ୍ପ ଟିକେ କାଟ, ବେଶୀ ନୁହଁ। ଅଳ୍ପ ସାଲାଡ଼ କର। ଯେ ସେତିକି ଯେତିକି କାକୁଡ଼ି କାଟିଛ ସେତିକି ହେଇଗଲା। ଆଉ ଅଛି କି ଏକ୍ସଟ୍ରା?
ହଁ, ଆଉ ଗୋଟେ ଅଛି ବା, ଦିଟା।
ନା, ଆଉ ଗୋଟେ କରନି ତ।
ନା, କାକୁଡ଼ିଟା ଭଲସେ ଖାଇବ ନା ଟିକେ।
ହେଉଛି ମାଷ୍ଟର ସେଫ୍ର ଜଜ୍। ଏଇଟା ଆଉ ଟିକେ, ये थोड़ा ग्रेवी पतला है। ମୁଁ संजीव कपूर ହେଇଯାଇଛି ହେଲା, संजीव कपूर।
ମୁଁ ଜାଣିଛି, ପାଣି ଦେଇଦିଅ, ପାଣି ଦେଇଦବ ଯାହା ବି ହେଲେ ପାଣି।
नहीं, ये जो थोड़ा है ना उसमें पानी, जो ग्रेवी है वो अंदर जाएगा ना, वो मशरूम और आलू के अंदर। और यहाँ पे आप ये जो चॉपिंग कर रहे हैं, ये 0.5 साइज का है ना। तो पूरा बारीकी से काट रहे हैं, लेकिन यहाँ पे ये 0.5 साइज में है कुछ और कुछ इधर उधर हो गया है।
बारीकी से।
आपको इसमें और थोड़ा और काम करना पड़ेगा। इसके लिए आपको मैं एक टिप्स दे रहा हूँ।
सीख रहा हूँ मैं।
तो एवरी डे आपको क्या करना है, जब वाइफ घर में काम कर रही है, कुकिंग कर रही है, तो आपको जाके वहाँ पर देखना पड़ेगा और हेल्प करना पड़ेगा, तभी जाके ये ठीक हो सकता है। ओके।
उसके लिए कुछ पैसा लगेगा क्या?
नहीं, पैसा नहीं लगेगा, बीबी की दुआ लगेगा।
फ्री का ट्रेनिंग है।
ପୁରା ସାଧା ଆଜି। କ'ଣ କ'ଣ ଆଇଟମ୍ ଖାଉଛ ଟିକେ କହିଦିଅ। ଭାତକୁ ଡାଲମା, ଏଠି ସ୍ୱାମୀଙ୍କ ହାତ ତିଆରି ସାଲାଡ଼, ଛତୁ ବେସରକୁ ଖଟା। ଭଲ ଲାଗୁଛି ନା?
ଯାହା ଲାଗୁଛି ଖାଇବି ଆଉ।
ବଢ଼ିଆ ଲାଗୁଛି ତ, ଆଉ ଯାହା ଲାଗୁଛି ଖାଇବି। ତାଙ୍କ କାକୁଡ଼ି ସାଲାଡ଼ରେ ମୁଁ ଲୁଣ ପକାଇ ଦେଇଛି, ମାନେ ତାଙ୍କର ସେଇଟା ତୁ କାହିଁ ଲୁଣ ପକେଇଲୁ, ସେ ପୁରା ସୁଦ ଅଲଣା ଖାଇବେ ସବୁ ଜିନିଷ। ହଉ, ଆମେ ଖାଇଦେବା।
ମୋର ଆଉ ଲିପ୍ସାର ସମାନ।
ଲିପ୍ସାର ତମର ବିନା ଲୁଣରେ ଚଳିଯିବ ନା? ଲିପ୍ସା ପଖାଳ ବି ବିନା ଲୁଣରେ ଖାଇଦିଅନ୍ତି, ଜାଣିଛ ନା?
ମୁଁ ତ ଖାଇବି, ତା ପାଇଁ ଜିନିଷ କିଛି ନାହିଁ, ମତେ ଭଲ ଲାଗେ।
ବିନା ଲୁଣରେ ପଖାଳ କ'ଣ ଲାଗେ? ଗରମ ଭାତ ଠିକ୍ ଅଛି, ଖାଉନୁ।
କ'ଣ ମାନେ ପଖାଳର ସେମିତି ଗୋଟେ ଏମିତି ବାସ୍ନା, ବିନା ଲୁଣରେ ପଳେଇ।
କାହାକୁ ଗନ୍ ମାରୁଛୁ ବାବା? କାହାକୁ ଢି ଢି କାହାକୁ କରୁଛୁ? ମୋଟୁକୁ ମାରିଦଉଛି ସବୁ ଗନ୍ ଢି ଢି କରିକି। କାହିଁ ମାରୁଛୁ ମୋଟୁକୁ? ବାବା, ମୋଟୁ ଡରିଯିବ। ଏଇ ଜେଜେକୁ ଗନ୍ ମାରିଲାଣି, କ'ଣ କରିବି ମୁଁ? ଜେଜେକୁ ଗନ୍ ମାରିଦଉଛି। ଦେଖ, ମୋ ପୁଅ ପୁରା ୟୋଗା କଲାଣି, ଦି ଗୋଡ଼ରେ ଖସିକି ବସୁଛି। ଏ ମୋଟୁ ପତଲୁ ଯେତେବେଳେ ଉଡ଼ି ଯାଉଛନ୍ତି ମୁଣ୍ଡ ଉପରେ ଫ୍ୟାନ୍ ଲଗେଇ, ମୋ ପୁଅ କହୁଛି ମୁଁ ଉଡ଼ି ଯାଉଛି ତାଙ୍କ ସାଙ୍ଗରେ। Old MacDonald had a farm. E-I-E-I-O. On the farm he had a dog.
ପଡ଼ିଯିବା, ଖସି ଯାଉଛି ପେଟ ଉଠେଇ।
ନା ପଡ଼ିବନି। Boo, boo, boo here, boo, boo there, here boo, there boo, everywhere boo, boo. Old MacDonald had a cat. Meow, meow here, meow, meow there. Old MacDonald had a cow. Humma, moo moo here, moo moo there. ଚାଲିଛି ମୋର ଗରମା ଗରମ ପକୁଡ଼ି ସ୍ୱାମୀଙ୍କ ଫରମାଇଶରେ। ତା ସହିତ ଏଠି ଟିକେ ଛଣା ହେଇଛି ବାଇଗଣୀ, ଖାଇସାରିଲେଣି ସବୁ।
ସୋଫା ସାରା ପକେଇଛି।
ଦେଲ।
ହଁ, ମଉସା ହଉଛି ସେ ତା ଯୋଉ ରୋଷେଇ କରନି ଯୋଉ, ସିଏ ଏବେ କଣ ଲେଟରେ ଏବେ ଆସିଛି, ଏବେ ହିଁ ରୋଷେଇ କରୁଛି। ତ ମଉସା ଖାଇଲା, ମୁଁ ଯାଏ ଚାବିଟା ପକେଇ ଦେଇକି ଆସେ ଗାଡ଼ିରେ ଲକ୍।
क्यों धड़कता है दिल, क्यों कहता।
ପକୋଡ଼ି ତୁ ଏମିତି ପକୋଡ଼ି, ମତେ ପାରୁନୁ କି ଛାଣି, ମତେ ଆଣୁନୁ କି କିଣି। ବର୍ଷା ଦିନରେ ଶୀତ ଦିନରେ ମୁଁ ଖାଇବି ବୋଲି ଯାଏ ଦିନ ଗଣି। ପକୋଡ଼ି ପକୋଡ଼ି ତୁ ଏମିତି ପକୋଡ଼ି, ତତେ ପାରୁନି ମୁଁ ଜାଣି, ସ୍ୱାମୀ ଦିଅନ୍ତିନି କିଣି। ଖାଇବି ବୋଲି ମନ ମୋର ଖାଲି ଟିଣି ଟିଣି। ପକୋଡ଼ି ପକୋଡ଼ି ତୁ ଏମିତି ପକୋଡ଼ି। ଗୋଟେ ନୂଆ ଗୀତ ଉଦ୍ଭାବନ କରିଦେଲି ସାଙ୍ଗେ ସାଙ୍ଗେ। हमारी बात तुम्हें अपना बनाने कौन आएगा, रुलाने तो सब आएंगे, हंसाने कौन आएगा। तुम्हें हर मोड़ पे रास्ता दिखाने कौन आएगा, रुलाने तो सब आएंगे, हंसाने कौन आएगा। ଗୋଟେ କ'ଣ ସେତେବେଳେ ସବୁ ଆଲବମ୍ ଗୀତ ଥିଲା, ହିନ୍ଦୀର କ୍ୟାସେଟ୍ ସବୁ ମିଳୁଥିଲା ସେତେବେଳେ, ସବୁ ଶୁଣେ ବସିକି। ଆଉ ଗୋଟେ କ'ଣ ଥିବ, कैसा था वो वादा कैसे निभा रही हो, तेरे बिन कैसे जीऊँ मैं, तू दूर जा रही हो। हमने तुमको जो दिया तुमने भुला दिया, तुमसे हमको जो मिला वो यादों में बस गया। कैसा था ସେତେବେଳେ ସବୁ ଯେଉଁ ଆଲବମ୍ର CD ଆଉ DVD ଗୁଡ଼ା ଆସେ ସବୁ, ଯେମିତି ଅଭିଜିତର ଇଣ୍ଡିଆନ୍ ଆଇଡ଼ଲ୍ ୱିନର୍ ଯେଉଁଟା ଫାଷ୍ଟ, ତାପରେ ଅଭିଜିତ ସାୱନ୍ତ ତ ତାର, ଆଉ ଗୋଟେ ଯେଉଁ କ'ଣ ତ ସେଇଟା ସିଙ୍ଗରମାନଙ୍କ ନାଁ ଦେବଜିତ। ତତେ ମିଳିଗଲା ବୋଲି ରାଣୀର ସୁଖ, ମତେ ଜମା ଭୁଲିବୁନି ଆଲୋ ମାଣିକ, ତୋ ପାଇଁ ସବୁ ରାତି ଚାନ୍ଦିନୀ ହୋ ଜୀବନ ଯାକ। ରେଡ଼ି ହେଇଗଲା ସ୍ୱାମୀଙ୍କ ଫରମାଇଶରେ। ବାଇଗଣୀଟା ଟିକେ ବାପାଙ୍କ ପାଇଁ ଛାଣିଥିଲି, ସେ ମଉସାଙ୍କ ପାଇଁ ଟିକେ ବନେଇକି ଦେଲି, ଯିଏ ଅଛନ୍ତି ଆମର ଓନର୍, ତ ସେଟା ବହୁତ ଅଳ୍ପ। ଆମର ଆଳୁବାଲା ପକୋଡ଼ି, ପିଆଜ, ତା ସହିତ ବିଟ୍ ଲୁଣ, ଟମାଟୋ ସସ୍ ଏସବୁ ନେଇକି ଟିକେ ସ୍ୱାମୀ ଖୁସି ହେଇଯିବେ ଦେଖିକି। ତା
ଖାଇଲା ପରେ କହିବି କମେଣ୍ଟସଟା।
ଟେଷ୍ଟି। ତମେ ତ ଖାଇବା ଭିତରେ ସେ ବାଇଗଣୀ ସବୁ ଶେଷ କରିଦେଇଛ ଛାଣିବା ଭିତରେ, ଖାଲି ପକୁଡ଼ିଟା ଯାହା ଖାଇନଥିଲ।
ମସ୍ତ, ବ୍ୟୁଟିଫୁଲ।
ମୁଁ ଆଡ଼େ ଛାଣିବାରେ ବ୍ୟସ୍ତ, ସେ ପିମ୍ପୁଡ଼ି ଜନ୍ଦା ଭଳିଆ ବୋହି ନେଉଛନ୍ତି ସେଠିକି ଯାଇ ଗୋଟେ ଗୋଟେ। ଚାଲ ଭିଡ଼ିଓ କଲ୍ କରିବା ସମସ୍ତଙ୍କୁ। କ'ଣ ଗୋଟେ କାରସାଦି କରିସାରିଲେଣି। ସତରେ ଯଦି ମୋ ପନିର ପୋଡ଼ିଥିବ
ପୋଡ଼ି ଯାଇଥିବ ଦେଖୁନୁ, ଆଉ କ'ଣ କରିବି ଆଉ?
ନା ମ ଚଳିବ, ମ୍ୟାନେଜେବଲ୍। ଆଉ ଟିକେ କମେଇ ଦିଅ, ଚଳିବ ଏତିକି ବି ତ।
କଣ ଏତିକି କମେଇକି ଯାଇଥିଲି, ସେ ବାନ୍ଧିଲା ଭିତରେ ବାପା ଇଏରେ
ତମକୁ ଗୋଟେ ଦାୟିତ୍ୱ ମୁଁ ଦେଇଥିଲି,
ବାପା ଡାକିଲେ ସିଆଡ଼େ କ'ଣ କରିବି? ମୋର ମୋ କଥା, ମୁଁ ରୋଷେଇ ଛାଡ଼ି କୁଆଡ଼େ ଯାଏ? ରୋଷେଇ ମାନେ ରୋଷେଇ ଘରେ।
କିନ୍ତୁ ଚଳିବ, ଏତେ ବି ପୋଡ଼ିନି। ତମେ ଯେମିତି କହିଲ ଗଲା ପୁରା ସ୍ୱାହା, ଆଉ ହେଇପାରିବନି ଭଳିଆ।
ଓଲଟା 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 ଓଲଟେଇ ଯିବ ଏବେ।
ନା ନା, ମୁଁ ଦେଖୁଛି ଦେଖୁଛି।
ତଳ ପଟ ସେପଟଟା ହେଇନି ଟୋଟାଲ।
ଓହୋ, ଏମିତି ରୋଷେଇ ଘରେ ତମେ ଯେମିତି ଗୋଟେ ଅପରେସନ କଲା ଭଳିଆ ହଉଛ।
ସେ ଏଇ ମଝି।
ସବୁବେଳେ ଜାଗାର ଘୋର ଅବହେଳା।
Hi fi hi fi hi fi hi. ଆଉ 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 tick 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 one, tick tick two, tick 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 three, tick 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 four, tick tick five. Hi fi hi fi hi fi hi fi hi hi fi. ଆଉ କର କ'ଣ କହୁଛି? କହୁଛି ମତେ ଧର।
ଚାଲିଛି ମୋର ପନିର ପ୍ରିପାରେସନ୍। ବାପ ପୁଅ ତାଙ୍କର ଖେଳିବାରେ ବ୍ୟସ୍ତ, ଦୌଡ଼ା ଦୌଡ଼ି ଖେଳ ସରୁ। ବାପ ପୁଅ ଯଦି ଏକାଠି ହେଲେ ତାଙ୍କର ଖେଳ ମାନେ ଅଲଗା ପ୍ରକାର। ଫାର୍ଷ୍ଟ ଟାଇମ୍ ସ୍ୱାମୀ ଆଜି ରନ୍ଧା କରିକି, ସ୍ୱାମୀ ଆଜି ପୁରା ଗରମା ଗରମ ଖାଇବା ନେଇ ଆସିଛନ୍ତି।
ସବୁ ଗରମ ଅଛି। ଆସ ଆସ ଆସ।
इसके नीचे क्या है?
ସେ ଜାଗାଟା ରଖିଦେବି, ଏଇଟା ଟିକେ ଗରମ ଅଛି ତ।
ରୁଟି,
ଛତୁ ପନିର ଡାଲମା।
ଛତୁ ପନିର ଡାଲମା। ଆଉ ଇଏ ସ୍ୱାମୀ ମୋ ଅବସ୍ଥା ନ ଦେଖିଲେ ଭଲ। ଟୋକା ମୋ ଚୁଟି ଫୁଟି ଟାଣି ପାଗଳ କରିଦେଇଛି ମୋତେ।
ସେପଟେ କ'ଣ ପଡ଼ିଗଲା? କ'ଣଟା ପଡ଼ିଲା ଦେଖିବା ପାଇଁ?
ଶୁଣ ସ୍ୱାମୀ, ତମେ ବି ତ ପାଣି ଆଣିନ ଆସିଛ।
ମା, କହିଲି ବା ତୁମକୁ ଏବେ।
ଓକେ।
ପାଣିଟା ଗରମ ଅଛି।
କ'ଣ କହୁଥିଲ?
ସେମିତି କହିଲେ ମୁଁ କହିବିନି।
କ'ଣ କହୁଥିଲ କୁହ।
କ'ଣ ପାଇଁ କହିବି?
କୁହ ଗୋଟେ। ତମେ ସେମିତି ବିନା କ୍ୟାମେରାରେ କହୁଥିଲ, ମୁଁ ସେଇଟା ରେକର୍ଡ଼ିଂ କରି ରଖିବାକୁ।
ଅନ୍ କ୍ୟାମେରା ବାଲା ସେଇ ତାରିଖ।
ଭଲ।
ହଁ, ମସରୁମ୍ ବେସରଟା ଦିନରେ ଭଲ ଥିଲା, ରାତିରେ ଏଇଟା ଯେଉଁ କରୁଛ ପନିର ଦୋ ପିଆଜା ବି ଭଲ ଅଛି।
ଆକୁ ଛେଚା ମସଲାରେ ଟେଷ୍ଟ ଲାଗେ, ଜାଣିଛ ନା, ବଟା ମସଲା ଅପେକ୍ଷା।
ଦେଖ, ଖାଇକି ଧୂଆଁ।
ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ, ଧନ୍ୟବାଦ।